ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବଡ଼ ପରୀକ୍ଷାର ବେଳ ଆସି ପହଞ୍ଚିଛି। କୋଇଲା ଉପରେ ଟିକସ ଲାଗୁ କରି ରାଜ୍ୟର ଅର୍ଥବୋଝ କମାଇବେ ନା ଦଳୀୟ ନିଷ୍ପତ୍ତିକୁ ଦେଖି ଟିକସ ଲଗାଇବାରୁ ପଛାଇ ଯିବେ କି ବୋଲି ପ୍ରଶ୍ନ ଉଠିଛି। ମୋହନଙ୍କୁ ଆହୁରି ଅଡୁଆକୁ ଟାଣିଛି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କାର୍ଯ୍ୟ। କୋଇଲା ଉପରେ ଟିକସ ଲାଗୁ କରିବାକୁ ସୋରେନ ସରକାର ଝାଡ଼ଖଣ୍ଡ ବିଧାନସଭାରେ ବିଲ୍ ପାସ୍ କରି ସାରା ଦେଶରେ ପ୍ରଥମ ଟିକସ ଲାଗୁ କରିବାକୁ ପଦକ୍ଷେପ ନେଇଛନ୍ତି, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। କୋଇଲାର ରୟାଲିଟି ବଢ଼ାଇବା ପାଇଁ ବାରମ୍ବାର ନବୀନ ସରକାର କେନ୍ଦ୍ର ଆଗରେ ଦାବି ରଖୁଥିଲେ। ଏପରିକି ଏହାକୁ ରାଜ୍ୟର ପ୍ରସଙ୍ଗ କରି ଭୋଟ ମାଗୁଥିଲେ। କେନ୍ଦ୍ର ବିରୋଧରେ ଏହାକୁ ଅସ୍ତ୍ର କରୁଥିଲେ ନବୀନ। ବାସ୍ତବରେ ତାଙ୍କ ଭୂମିକା ଥିଲା ଓଲଟା। ଲୋକଙ୍କୁ ସିଧାସଳଖ ଭୁଆଁ ବୁଲାଉଥିଲେ। ଗୋଟେ ପଟେ କୋଇଲା ରୟାଲିଟି ବଢ଼ାଇବାକୁ ଦାବି କରୁଥିଲେ, ହେଲେ ସୁପ୍ରିମକୋର୍ଟରେ ପକ୍ଷ ରଖୁନଥିଲେ। ଏପରି ଦୋମୁହାଁ କାମ କରିଚାଲିଥିଲେ। ଶେଷରେ ଓଡ଼ିଶା ଲୋକେ ତାଙ୍କୁ ହଟାଇ ଦେଲେ। ନବୀନ ସିନା ଚୁପ୍ ରହିଥିଲେ, ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କିନ୍ତୁ କଡ଼ା ଆଭିମୁଖ୍ୟ ନେଇଛନ୍ତି। ସୁପ୍ରିମକୋର୍ଟ କୋଇଲା ରୟାଲିଟି ଉପରେ ରାୟ ଶୁଣାଇ ସାରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ କୋଇଲା ଉପରେ ଲାଗୁଥିବା ରୟାଲିଟି ଟିକସ ବା ସେସ୍ ନୁହେଁ। ଟିକେଟ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ଚାହିଁଲେ ଟିକସ ଲାଗୁ କରିପାରିବେ। ଏହାପରେ ଝାଡ଼ଖଣ୍ଡର ସୋରେନ ସରକାର ବିଧାନସଭାରେ କୋଇଲା ଉପରେ ଟିକସ ଲଗାଇବା ପାଇଁ ଆଇନ ଆଣିଛନ୍ତି। ଏହି ଆଇନ ଅନୁଯାୟୀ ଝାଡ଼ଖଣ୍ଡ ସରକାର କୋଇଲା ଟନ୍ ଉପରେ 100 ଟଙ୍କା ଟିକସ ଲାଗୁ କରିବ। ଏହା ବ୍ୟତୀତ ଲୁହା ପଥର ଟନ୍ ପ୍ରତି 70 ଟଙ୍କା ଟିକସ ଏବଂ ବକ୍ସାଇଟ୍ ଟନ୍ ପ୍ରତି 50 ଟଙ୍କା ଲାଗୁ କରିବ। ଖଣିଜ ଉତ୍ତୋଳନ କରୁଥିବା କେନ୍ଦ୍ରୀୟ ସଂସ୍ଥା ହୁଅନ୍ତୁ କି ରାଜ୍ୟ ସଂସ୍ଥା ବା ଘରୋଇ ସଂସ୍ଥା, ସମସ୍ତେ ରାଜ୍ୟ ସରକାରଙ୍କୁ ଟିକସ ଦେବେ। ଏସବୁ ଖଣିଜ ଉପରୁ କେନ୍ଦ୍ର ନେଉଥିବା ରୟାଲିଟିରେ ରାଜ୍ୟର ଭାଗ ରହିବା ସହ ଟିକସ ଅତିରିକ୍ତ ପାଣ୍ଠି ରାଜ୍ୟକୁ ମିଳିବ, ଯାହା ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆମ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ। ଏପରି ସ୍ଥିତିରେ ମୋହନ ସରକାର କୋଇଲା, ଲୁହା ପଥର, ବକ୍ସାଇଟ୍, ଡୋଲୋମାଇଟ୍ ଭଳି ଖଣିଜ ଉପରେ ଟିକସ ଲଗାଇ ପାରନ୍ତେ। ଏହା ହେଲେ ରାଜ୍ୟକୁ ଅତିରିକ୍ତ ଅର୍ଥ ମିଳିପାରନ୍ତା। ମାତ୍ର ଏହା ହେଲେ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। କେନ୍ଦ୍ର ନେଉଥିବା ରୟାଲିଟି ଆଉ ବଢ଼ାଇବା ସହଜ ହେବ ନାହିଁ। ମୋହନ ସରକାର ଟିକସ ଲାଗୁ କଲେ ହୁଏତ କେନ୍ଦ୍ରର ଅସନ୍ତୋଷ ସହିବାକୁ ପଡ଼ିବ। ନ ଲଗାଇଲେ ରାଜ୍ୟକୁ ଆସୁଥିବା ଅର୍ଥ ବି ବନ୍ଦ ହୋଇଯିବ। ଲଗାଇଲେ ବିଜେପିର କେନ୍ଦ୍ରୀୟ ମୁଖ୍ୟମାନେ ଚିନ୍ତାରେ ଖୁସି ହୋଇନପାରନ୍ତେ। ତେଣୁ ମୋହନଙ୍କ ପାଇଁ ଏହା ବଡ଼ କଠିନ ପ୍ରସଙ୍ଗ ବୋଲି କୁହାଯାଉଛି। ଦେଖାଯାଉ, ମୋହନ ସରକାର ଖଣିଜ ଉପରେ ଟିକସ ଲାଗୁ କରି ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଧାରୁଛନ୍ତି ନା ଦଳର ସ୍ୱାର୍ଥକୁ ଦେଖି ନୀରବ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।